ପଶ୍ଚିମବଙ୍ଗ ପଞ୍ଚାୟତ ନିର୍ବାଚନରେ ବ୍ୟାପକ ହିଂସା, ଗଲାଣି 11 ଜଣଙ୍କ ଜୀବନ। କୁଚବିହାର ଫାଲିମାରିରେ ପୋଲିଂ ଏଜେଣ୍ଟଙ୍କୁ ହତ୍ୟା। ଦିନାହାଟରେ ବ୍ୟାଲେଟ୍ ବକ୍ସ ପୋଡ଼ି, କିଛି ସ୍ଥାନରେ ବୁଥ୍ ରିଗିଂ ଅଭିଯୋଗ। ହିଂସା ରୋକିବାକୁ ସୁରକ୍ଷାକର୍ମୀଙ୍କ କଡ଼ା ନଜର। 22 ଜିଲ୍ଲାର 63,229 ପଞ୍ଚାୟତରେ ମତଦାନ। ବାହାନଗା ଟ୍ରେନ୍ ଟ୍ରାଜେଡି ନେଇ ସିବିଆଇର ତନାଘନା ଜାରି। ଗିରଫ ତିନି ଅଭିଯୁକ୍ତଙ୍କୁ ଘନ ଘନ ଜେରା। ଭୁବନେଶ୍ୱର ଚନ୍ଦକା ଥାନାରେ ପଚରା ଉଚରା କରୁଛନ୍ତି 5 ଜଣିଆ ଟିମ୍। 11 ତାରିଖ ପର୍ଯ୍ୟନ୍ତ ସତ ଉଗାରିବ ସିବିଆଇ। ସାଂଘାତିକ ଅବହେଳା ପାଇଁ ଗିରଫ ହୋଇଛନ୍ତି ଦୁଇ ସେକ୍ସନ ଇଞ୍ଜିନିୟର ଓ ଜଣେ ଟେକ୍ନିସିଆନ। ଲୋକକଳାର ପ୍ରସାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ପଦକ୍ଷେପ। କଳାକାରଙ୍କ ପାରିଶ୍ରମିକ ବୃଦ୍ଧି। ଉପକୃତ ହେବେ ଦାସକାଠିଆ, ପାଲା, ଘୋଡ଼ା ନାଚ, ଲୋକନୃତ୍ୟ, ଲୋକସଙ୍ଗୀତ ଶିଳ୍ପୀ। ଗୋଟିଏ ଦିନରେ 3 ଘଣ୍ଟାରେ ତିନୋଟି ପ୍ରଦର୍ଶନ କଲେ ମିଳିବ ବର୍ଦ୍ଧିତ ପାରିଶ୍ରମିକ। ଦଳର ମୁଖ୍ୟଙ୍କୁ ଦିନକୁ 1000, ଅନ୍ୟ ସଦସ୍ୟଙ୍କୁ ଜଣ ପିଛା 800 ଟଙ୍କା। ଖୁବ୍ ଶୀଘ୍ର ଓଡ଼ିଶା ପବ୍ଲିକ ସର୍ଭିସ କମିଶନର ହେବ କ୍ୟାଡର ପୁନର୍ଗଠନ। ବିଚାର ବିମର୍ଶ କରୁଛନ୍ତି ସରକାର। ଭିତ୍ତିଭୂମି ଆବଶ୍ୟକତା ପୂରଣ ଲାଗି 14 କୋଟିରେ ନିର୍ମାଣ ହେଉଛି ଆନେକ୍ସ ବିଲ୍ଡିଂ। 75 ବର୍ଷ ପୂର୍ତ୍ତି ସମାରୋହରେ ମୁଖ୍ୟମନ୍ତ୍ରୀଙ୍କ ସୂଚନା। ରାଜ୍ୟରେ ବିଭିନ୍ନ ପଦପଦବୀ ପୂରଣ କରିବାରେ ଓପିଏସ୍ସି ଗ୍ରହଣ କରୁଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଡିଏନ୍ ଗ୍ରୁପରେ IT raid day 4। Head ଅଫିସରେ ଗ୍ରୁପ ମୁଖ୍ୟ ଜଗଦୀଶ ପ୍ରସାଦ ନାୟକଙ୍କୁ ପଚରା ଉଚରା। ଜବତ ଟଙ୍କା ଓ କାଗଜପତ୍ର ନେଇ ସତ ଉଗାରୁଛି ଟିମ୍। କର୍ମଚାରୀ ଚନ୍ଦ୍ରଶେଖରଙ୍କ ସହ ମୁହାଁମୁହିଁ ଜେରା। ଚନ୍ଦ୍ରଶେଖରଙ୍କ ଖଟ ତଳୁ ମିଳିଥିଲା 11 କୋଟିରୁ ଅଧିକ ଟଙ୍କା। ମୁଖିଆଙ୍କ ଅଫିସରୁ ମିଳିଥିଲା 100 କୋଟିରୁ ଅଧିକ କ୍ୟାସ୍ ରସିଦ। କ୍ୟୁଆର୍ କୋଡ୍ରେ ଚଞ୍ଚକତା କରି 14 କୋଟି ଟଙ୍କା ଠକେଇ ମାମଲା। ସାଇବର ଠକ କରଣ କୁମାର ସିଂଙ୍କୁ ଗିରଫ କଲା ଇଓଡବ୍ଲ୍ୟୁ। ଟ୍ରାନଜିଟ୍ ରିମାଣ୍ଡରେ ଅଣାଗଲା ଭୁବନେଶ୍ୱର। 12ଟି 5ଟି ଆକାଉଣ୍ଟକୁ ଟଙ୍କା ଡାଇଭର୍ଟ ସୂଚନା। ସେପଟେ ନକଲି ସୁନା ବନ୍ଧକ ରଖି ଋଣ ଉଠାଇବା ମାମଲାରେ 11 ଜଣ ଗିରଫ। ଭୁବନେଶ୍ୱର ଉପକଣ୍ଠ ଧଉଳିରେ ମାତିଲେ ଚଡ଼ି ଗ୍ୟାଙ୍ଗ। ଦୟାନଦୀ ବିହାର ଲେନ୍ 2ରେ ଚୋରି। ଗ୍ରିଲ୍ ତାଡ଼ି ବୁଲେଇଲା କଳାକନା। 2 ଭରି ସୁନା ଓ 4 ଲକ୍ଷ ଟଙ୍କା ଲୁଟ୍। ଧଉଳି ଥାନା ପୋଲିସର ତଦନ୍ତ। ସିସିଟିଭିରେ କଏଦ ଦୃଶ୍ୟ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହ ପୋଲିସର ତଦନ୍ତ ଜାରି।